ହେଉ କି ଭଜା, ରୋଷେଇ ଶାଳରେ ଲୋଡ଼ା ହୁଏ ଆଳୁ। ଗରିବ ମଧ୍ୟବିତ୍ତ ପରିବାରର ଅତି ଦରକାରୀ ପରିବା ଆଳୁ। ଅମଳ ସରୁ ସରୁ ଆଳୁ ମହଙ୍ଗା। କେଜି ପିଛା ଦର 28ରୁ 30 ଟଙ୍କା। ବଜାରରେ ଆଳୁ ମହଙ୍ଗା। ଆଳୁର ଦର ବୃଦ୍ଧି ଖାଉଟିଙ୍କ ପକେଟ୍ ଉପରେ ମାଡ଼ କରୁଛି। ଯେଉଁ ଆଳୁ ପ୍ରାୟ ସପ୍ତାହ ତଳେ କିଲୋକୁ 22ରୁ 24 ଟଙ୍କାରେ ମିଳୁଥିଲା, ସେହି ଆଳୁ ଏବେ କିଲୋ ପିଛା 28ରୁ 30 ଟଙ୍କା ଦରରେ ବିକ୍ରି ହେଉଛି। ମାତ୍ର 8 ଦିନ ବ୍ୟବଧାନରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଆଳୁର ଦାମ 6ରୁ 8 ଟଙ୍କା ବଢ଼ିଯାଇଛି। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଏବେ ଆଳୁ ଅମଳ ସରିଛି। ନୂଆ ଆଳୁ ବଜାରକୁ ଆସିଲେ ଦର କମିବା କଥା, କିନ୍ତୁ ଓଲଟା ଦର ବଢ଼ୁଛି।
ଏଜ୍ ଏ କନଜ୍ୟୁମର ଚାହୁଁ କି ଆଳୁର ରେଟ୍ ମ୍ୟାକ୍ସ ଟୁ ମ୍ୟାକ୍ସ କମ୍ ରହିବା କଥା। ନିଡ଼ି ଜିନିଷ ଗୁଡ଼ାକ ଯଦି ଏତିକି ବଢ଼ିଯିବ, କୌଣସି ଲୋକ ମାନେ ପ୍ରାୟ ଦେଖନ୍ତୁ ସାର୍, 100 ଟଙ୍କା ଧଡ଼ା, ମାନେ ସ୍ପେସିଆଲି କେଜିରେ ଆପଣଙ୍କ 35 ଟଙ୍କା 40 ଟଙ୍କା ହେଲାଣି। ମ୍ୟାକ୍ସ 35ରୁ 40 ସେମାନେ ଦେବେ।
ଆଜ୍ଞା ହଁ, ନଉ ଆସ୍ତେ ଆସ୍ତେ ବଢ଼ିଲେ ରେଟ୍ ସାଢ଼େ ତ ବଢ଼ିଗଲା ମେନ୍ ଜାଗାରେ ଆଉ, କିନ୍ତୁ ହେଲେ ତଥାପି ଆଉ କମ୍ ଦେବେ ସେ କେଉଁଠୁ? ଏ ତ ଅଧିକା ରେଟ୍ରେ କିଣିକି ଆଣିଲେ, ସେଇ ହିସାବରେ ବିକୁଛନ୍ତି। ଯାହା ଯେମିତି ଯିଏ ନେଉଛି, ଯିଏ ନ ନେଉଛି ଫେରିଯାଉଛି, ଏଇ ଟାଇପ୍ର ଆସ୍ତେ ଆସ୍ତେ ନେବେ, ବଢ଼ିଗଲା। ଆଉ ହେଲେ ମାଲ ସାଡ଼ୁ ଆସୁନି ସେତେ ସଫିସିଏଣ୍ଟ। ବର୍ତ୍ତମାନ ଷ୍ଟୋରିଂ ହେଲା ମାଲଟା, ସେଥିଲାଗି ମାଲ ଯେଉଁ ଷ୍ଟୋରିଂ ହେଲା, ମାଲ କମିବା ଆସିବା କମିଗଲା।
କାହିଁକି ବଢୁଛି ଆଳୁର ଦାମ? କାରଣ କହିଲେ ବ୍ୟବସାୟୀ। ଓଡ଼ିଶାରେ ଆଳୁ ଉତ୍ପାଦନ ଲୋକଙ୍କ ଆବଶ୍ୟକତାଠାରୁ କମ୍ ହୋଇଥାଏ। ଆବଶ୍ୟକତା ପୂରଣ କରିବାକୁ ବାହାର ରାଜ୍ୟରୁ ଆଳୁ ଆମଦାନୀ ହୋଇ ଓଡ଼ିଶା ଆସିଥାଏ। ଆଳୁ ଚାହିଦା ମେଣ୍ଟାଇବାକୁ ପଡ଼ୋଶୀ ଉପରେ ନିର୍ଭରଶୀଳ ଓଡ଼ିଶା। ଓଡ଼ିଶାରେ 5% ଆଳୁ ଉତ୍ପାଦନ ହୋଇଥାଏ। 95% ଆଳୁ ଆମଦାନୀ ହୋଇ ବାହାର ରାଜ୍ୟରୁ ଆସେ। ଶୀତଳ ଭଣ୍ଡାର ନଥିବାରୁ ଆଳୁ ନଷ୍ଟ ହେଉଛି। ଚାହିଦା ଅନୁସାରେ ଆଳୁ ଉପଲବ୍ଧ ହେଉନଥିବାରୁ ଦର ବଢ଼ୁଛି। ବିଶେଷ କରି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭରଶୀଳ। ପଶ୍ଚିମବଙ୍ଗରେ ଏବେ ଆଳୁ ଦର ବଢ଼ିଥିବାରୁ ଓଡ଼ିଶାରେ ମଧ୍ୟ ଦର ବଢ଼ିଥିବା ବ୍ୟବସାୟୀ କହିଛନ୍ତି।
ଦେଖନ୍ତୁ, ଏ ଯେଉଁ ଆଳୁ ରେଟ୍ ବଢ଼ିଛି, ଇଏ ସରକାରୀ ଯେଉଁ ପଲିସି ଅଛି, ଏ ପଲିସି ଯୋଗୁଁ ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଉତ୍ପାଦନ ଆସ୍ତେ ଆସ୍ତେ କମି କମି ଚାଲିଛି ଏବଂ ଯେଉଁ ଉତ୍ପାଦନ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ ଲୋକ ଚାଷ କରିବାକୁ ଚାହିଁଲେ ମଧ୍ୟ ତାକୁ ଶ୍ରମଜୀବୀ ମଧ୍ୟ ମିଳୁନାହାନ୍ତି। ତେଣୁ ଇଏ ପରିସ୍ଥିତିରେ ଆଳୁ ଯେଉଁ ଦର ବୃଦ୍ଧି ଘଟୁଛି, ଏ ଆସ୍ତେ ଆସ୍ତେ ଆହୁରି ଦର ବୃଦ୍ଧି ଘଟିବାର ସମ୍ଭାବନା ଅଛି।
ସେଇ ସବୁ ବେଙ୍ଗଲରୁ ଆସୁଛି, ମ୍ୟାକ୍ସିମମ୍ ଆଳୁ ବେଙ୍ଗଲରୁ ଆସୁଛି। ବର୍ତ୍ତମାନ କ'ଣ ହେଇଛି ନା, ଷ୍ଟୋର ଯେଉଁ କୋଲ୍ଡ ଷ୍ଟୋର ସବୁ ବେଙ୍ଗଲ ହଉ, ଓଡ଼ିଶାର, ଏରା ସବୁ ଷ୍ଟୋର ଲୋଡ଼ିଂ ହେଇଯାଇଛି ଆଳୁଗୁରା। ଆଉ ଯେତିକି ରହିଲା ଫସଲ କ୍ଷେତ ଭିତରେ, ସିଏ ଖୁବ୍ କମ୍ ଆଳୁ ଅଛି, ଯାହାକି ଭଲ ଆଳୁଟା। ଆଉ ଯେଉଁଗୁଡ଼ାକ ଅଛି ସେଟା ଖରାପ ଆଳୁ, ମାନେ ଏଠିକି ଆସିବା ଭିତରେ ସଡ଼ିଯାଉଛି। ଯେତିକି କିଛି ଅଂଶରେ ଭଲ ଆଳୁ ଅଛି, ଯେଉଁଟାକି ତା ଉପରେ ବେଙ୍ଗଲ ଉପରେ ସବୁ ବିଭିନ୍ନ ରାଜ୍ୟର ଡିମାଣ୍ଡଟା ରହିଛି।
ଆଳୁ ଏକ ନିହାତି ଆବଶ୍ୟକ ଖାଦ୍ୟ ହୋଇଥିବାରୁ ସରକାର ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।